ବିଦ୍ୟୁତ ଆଘାତରେ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ହାଟଡିହି ବ୍ଲକ ସୋସୋ ଥାନା ଅଧୀନସ୍ଥ ବେରୁଣପଦି ଗ୍ରାମରେ ଘଟିଛି ଏକ ଅଘଟଣ। ବାଉଁଶ କଣି ନେଇ ଯାଉଥିବା ବେଳେ ରାସ୍ତା ଉପରେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି ଗ୍ରାମର ମଣିଚରଣ ଜେନା। ଆଜି ମୃତଦେହ ବ୍ୟବଚ୍ଛେଦ ହୋଇସାରିବା ପରେ ପରିବାର ଲୋକେ ଓ ଗ୍ରାମବାସୀମାନେ ବିଦ୍ୟାଧରପୁରସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହକୁ ରଖି ରାସ୍ତାରେ ବସି ରହିଛନ୍ତି। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ସେମାନେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେଲା ଓହଳି ପଡ଼ିଥିବା ତାରକୁ ଟାଣିବା ପାଇଁ କହୁଥିଲେ ମଧ୍ୟ ଟାଟା ପାୱାର କର୍ମଚାରୀମାନେ ଶୁଣୁ ନଥିବାରୁ ଏପରି ଅଘଟଣ ଘଟିଲା। ତେଣୁ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି।
ପ୍ରଣବ ମହାନ୍ତି, ପୂର୍ବତନ ସମବାୟ ସଭାପତି, ସୋସୋ।
କ'ଣ କହିବେ?
ଯେଉଁ ଆଜି ଯେଉଁ ଧାରଣାରେ ବସିଛୁ, ଯେଉଁ ବିଦ୍ୟାଧରପୁର ତାଙ୍କ ଇଲେକ୍ଟ୍ରିକ୍ ଅଫିସ ଆଗରେ, ଏଇଟା ସମ୍ପୂର୍ଣ୍ଣ ଟାଟା କମ୍ପାନୀର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ଦାୟୀ। କାହିଁକିନା ସେମାନଙ୍କୁ ବାରମ୍ବାର ଜଣେଇବା ସତ୍ତ୍ୱେ ଜେଇ, ଏସ୍ଡିଓକୁ ଏଠି ଆସିକି ଜଣେଇଛୁ, ମୌଖିକ ଜଣେଇଛୁ। ଜଣେଇଲା ପରେ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା କି ଟୋଟାଲ ଉପରେ ଗାଁଟାକୁ ମାରିଦେବା ପାଇଁ? ଆଜି ଖାଲି ଯେ ମଣିଚରଣ ଜେନା ମରିନାହାନ୍ତି, ଟୋଟାଲ ଗାଁଟା ବି ମରିଯାଇଥାନ୍ତେ। ତେଣୁ ୟାର ତଦନ୍ତ ହଉ। ତଦନ୍ତ ହେଲା ପରେ ତ ଯାହା ନିଷ୍ପତ୍ତି ନେବେ ନେବେ, କିନ୍ତୁ ବର୍ତ୍ତମାନ ତାକୁ 20ରୁ 30 ଲକ୍ଷ ଟଙ୍କା ତା ଆମେ ଦାବି କରୁଛୁ। ତାପରେ ରାସ୍ତା ଲୋକ ହଟିବୁ।
ମୁଁ ଆଜ୍ଞା ଦୀନବନ୍ଧୁ ବେହେରା, ମୁଁ ସେ ତାଙ୍କରି ପଡ଼ୋଶୀ। ଯିଏ ମୃତ, ତାଙ୍କ ନାଁ ହେଲା ମଣିଚରଣ ଜେନା। ସିଏ କାଲି ଦିନ ମଜୁରିଆ ଲୋକ ଯାଇଥିଲେ, ମଜୁରୀ ଫେରିଲା ପରେ ସିଏ ଗାଧୋଇକି କଣି 2 ଖଣ୍ଡ ହାତ ଧରିକି ଆସିଲା ବେଳେ ସିଏ ଯେଉଁ ତାର ବର୍ତ୍ତମାନ ଓହଳିଛି, ତାର ଅତି ଜୋର 5ରୁ 6 ଫୁଟ ଭିତରେ ସିଏ ଓହଳିଛି। ଇଏ ଆଉ ଜାଣିବା ଅବସ୍ଥାରେ ଆସିନି। ଆସି ଯେତେବେଳେ କଣିଟି ଧରିକି ଆସିଛି, କଣି ତାରରେ ଲାଗିଛି। ଲାଗିଲା ପରେ ସିଏ ତାର ଜୀବନ ସେଇଠି ଯାଇଛି। ମୁହଁ ମାଡ଼ି ତଳେ ପଡ଼ି ତା ଜୀବନ ଯାଇଛି। ଯାଇଲା ପରେ ତାପରେ ବର୍ତ୍ତମାନ ତାଙ୍କ ଘରର ପ୍ରତିପୋଷଣ କରିବା ପାଇଁ କେବଳ ସିଏ ଏକୁଟିଆ, ତାରି ଦ୍ୱାରା ତା ପରିବାର ଚଳୁଥିଲେ। ତେଣୁ ବର୍ତ୍ତମାନ କମ୍ପାନୀ ଆମେ ଚାହୁଁଛୁ ଯେ ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର ଭରଣ ପୋଷଣ ପାଇଁ ଦାୟିତ୍ୱ ବୁଝୁ।
Bureau report, ONM news.